ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଆଜି ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କର ଏଇ ମାର୍ଚ୍ଚ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କର ସେଠି କୁମ୍ଭ ରାଶି ଅଟେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଆର୍ଥିକ ପ୍ରସଙ୍ଗରେ ସଂଯମତା ସହିତ କାର୍ଯ୍ୟ କରିବାର ଆବଶ୍ୟକତା ରଖନ୍ତୁ, ନଚେତ୍ ଶତ୍ରୁମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ସଜାଗ ରହିବେ। ଯଦି ଆପଣ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଆପଣ ସେଠାରୁ ଲାଭ ପାଇବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ। ରଣନୀତି ପ୍ରସ୍ତୁତ କରିବାରେ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ସରକାରୀ କର୍ମଚାରୀମାନେ ସେମାନଙ୍କର ବୟସ୍କମାନଙ୍କ ସହିତ ସମ୍ମାନୀୟ ରକ୍ଷା କରିବା ଉଚିତ, ନଚେତ୍ ସେମାନେ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ମୁଖ୍ୟତଃ ମାସର ଚତୁର୍ଥ ସପ୍ତାହରେ ସେମାନଙ୍କ ସହିତ ଜଡ଼ିତ ହେବାଠାରୁ ଦୂରେଇ ରୁହନ୍ତୁ। ବ୍ୟକ୍ତିଗତ ଚାକିରି କରୁଥିବା ଲୋକଙ୍କର ଅଧିକ କାର୍ଯ୍ୟଭାର ରହିବ, କିନ୍ତୁ ଆପଣ ସମୟ ପୂର୍ବରୁ ସମାପ୍ତ କରିଦେବେ, ଯେଉଁଥିପାଇଁ ସମସ୍ତେ ଆପଣଙ୍କର କାମକୁ ନେଇକି ଆପଣଙ୍କୁ ପ୍ରଶଂସା କରିବେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଯଦି ଆପଣ ବର୍ତ୍ତମାନ ଦ୍ୱାଦଶ ପରୀକ୍ଷା ଦେଉଛନ୍ତି ଏବଂ ଏକ କଲେଜରେ ଆଡ଼ମିସନ୍ ପାଇବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସରେ ଆପଣଙ୍କର ନିକଟବର୍ତ୍ତୀ ବ୍ୟକ୍ତିଙ୍କ ମାର୍ଗଦର୍ଶନ ଅତ୍ୟନ୍ତ ଉପଯୋଗୀ ହେବ। ଆପଣ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବେ। ବିଦ୍ୟାଳୟର ଛାତ୍ରମାନେ ସେମାନଙ୍କ ଅଧ୍ୟୟନ ପାଇଁ ଗମ୍ଭୀର ହେବେ ଏବଂ ଏକ ଦୃଢ଼ ନିଷ୍ପତ୍ତି ମଧ୍ୟ ସେମାନଙ୍କ ଦ୍ୱାରା ନିଆଯାଇପାରେ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ସେମାନଙ୍କ ସହପାଠୀମାନଙ୍କ ସହିତ ଯୋଗାଯୋଗରେ ରହିବା ଉଚିତ। ଏପରି କିଛି ଜିନିଷ ସେମାନଙ୍କ ଦ୍ୱାରା ଅଂଶୀଦାର ହେବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ ବର୍ଷର ଏହି ମାସ ସହାୟକ ହେବ ବୋଲି ଆଶା କରାଯାଉଛି। ଏବେ ଦେଖିବୁ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଯଦି ଆପଣଙ୍କ ପ୍ରେମିକ କିଛି ଦିନ ଧରି ଆପଣଙ୍କ ଉପରେ ରାଗିଛନ୍ତି, ତେବେ ଏହି ମାସରେ ପରିସ୍ଥିତି ସମାଧାନ ହେବ। ଯଦି ସେ ଆପଣଙ୍କ ଉପରେ କୌଣସି ସନ୍ଦେହ କରିଥିଲେ କିମ୍ବା କୌଣସି ବିଷୟରେ ମତଭେଦ ଥିଲା, ତେବେ ସେ ଏହି ମାସରେ ରହିବ ନାହିଁ। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ସଂଯମତା ସହିତ କାର୍ଯ୍ୟ କରନ୍ତି ଏବଂ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତି, ତେବେ ପ୍ରେମରେ ବୃଦ୍ଧି ଘଟିବ ଏବଂ ଆପଣଙ୍କ ଭିତରେ ପୁଣି ଥରେ ନୂତନ ପ୍ରେମ ସ୍ଥାପନ ହେବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ପ୍ରତି ଏକ ନରମ ମନୋଭାବ ରଖିବେ ଏବଂ ସେମାନଙ୍କ ସହିତ ବାହାରକୁ ଯିବାକୁ କିମ୍ବା କିଛି ଯୋଜନା କରିବାକୁ ଚିନ୍ତା କରିପାରନ୍ତି। ବିବାହକୁ ଅପେକ୍ଷା କରୁଥିବା ଲୋକଙ୍କ ସମ୍ପର୍କ ବିଷୟ ଶେଷ ପର୍ଯ୍ୟାୟରେ ପହଞ୍ଚିପାରେ। ସମ୍ପର୍କ ମଧ୍ୟ ମାସର ଶେଷ ସପ୍ତାହରେ ନିଶ୍ଚିତ ହୋଇପାରିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଯଦି ଆପଣ କୌଣସି କ୍ରୀଡ଼ାରେ ଅଛନ୍ତି କିମ୍ବା ସରକାରୀ ପରୀକ୍ଷା ପାଇଁ ଶାରୀରିକ ପ୍ରସ୍ତୁତି କରୁଛନ୍ତି, ତେବେ ଏହି ମାସରେ ନିଜକୁ ଅତିରିକ୍ତ ଯତ୍ନ ନିଅନ୍ତୁ, କାରଣ ଏକ ଦୁର୍ଘଟଣା ହୋଇପାରେ। ଏ ଦୁର୍ଘଟଣା ପରେ ଅନେକ ସମସ୍ୟା ସୃଷ୍ଟି କରିବ, ଯେଉଁଥିପାଇଁ ଆପଣଙ୍କୁ ଆଗରୁ ସତର୍କ ରହିବାକୁ ପଡ଼ିବ ଏବଂ ଏପରି କୌଣସି କାମ କରନ୍ତୁ ନାହିଁ ଯାହା ଆପଣଙ୍କର ଜୀବନରେ ବହୁତ ବଡ଼ ଘଟଣା ତିଆରି କରିପାରେ। ତେଣୁକରି ଏହାକୁ ଟିକେ ଆପଣ ଧ୍ୟାନ ରଖନ୍ତୁ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।